ସେଭେନର ମହାପ୍ରଭାବ। ବିଏମସିରୁ ଭତ୍ତା ନେଉଛନ୍ତି ମଲା ହିତାଧିକାରୀ। ବର୍ଷ ବର୍ଷ ଧରି ସେମାନଙ୍କ ନାଁରେ ଉଠାଯାଉଛି ଭତ୍ତା ଟଙ୍କା। ଏମିତି ଏକ ସାଂଘାତିକ ତଥ୍ୟ ପ୍ରମୟ ଆଉ ନ୍ୟୁଜ୍ ସେଭେନରେ ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀ ନବିନ ପଟ୍ଟନାୟକ ଏହି ଘଟଣାରେ ମ୍ୟୁନିସିପାଲ କର୍ପୋରେସନକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ବିଏମସି ଏହି ଘଟଣାର ତଦନ୍ତ କରିବ। ହିତାଧିକାରୀଙ୍କ ପାଇଁ ଆସୁଥିବା ବିଭିନ୍ନ ଭତ୍ତା ଟଙ୍କାକୁ ସେମାନଙ୍କ ମୃତ୍ୟୁ ପରେ ବି ଉଠାଣ ହେଉଛି, ହେଲେ ଘର ଲୋକେ ଜାଣିପାରୁନାହାନ୍ତି। ଗାଡ଼କଣ ରଙ୍ଗାମାଟିଆର ଡୁଲି ବେହେରାଙ୍କର ଗତ 2 ବର୍ଷ ହେଲାଣି ମୃତ୍ୟୁ ହେଲାଣି, ହେଲେ ତାଙ୍କ ନାଁରେ ପ୍ରତି ମାସ 300 ଟଙ୍କା ଲେଖାଏଁ ଉଠାଣ ହେଉଛି। ଡୁଲି କାହିଁକି ମଦନ ଦାସ, କେବଳ ଡୁଲି ନୁହନ୍ତି, ମଦନ ଦାସ, ଶଶିରେଖା, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ମୃତ୍ୟୁ ପରେ ସେମାନଙ୍କ ନାଁରେ ବ୍ୟାଙ୍କରୁ ଭତ୍ତା ଟଙ୍କା ଉଠାଣ କରାଯାଉଛି। ଏବଂ ଏସବୁ ଖବର ସାମ୍ନାକୁ ଆସିଲା ପରେ, ଏସବୁ ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସିଲା ପରେ ପଦକ୍ଷେପ ନିଆଯାଇଛି ଏବଂ ଏହାର ତଦନ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସମୀକ୍ଷା ପଟ୍ଟନାୟକ ଆମର ପ୍ରତିନିଧି ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ସମୀକ୍ଷା, କ'ଣ ଏକ୍ଜାକ୍ଟଲି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ କିଏ ତଦନ୍ତ କରିବେ ଏ ପ୍ରସଙ୍ଗକୁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଘଟଣା। ଆପଣ ଜାଣିଥିବେ, ଏଇ ଘଟଣା ଆଜିର ନୁହଁ, ଦୀର୍ଘ ଦିନ ଧରି ଏଇଭଳିଆ କାର୍ଯ୍ୟକ୍ରମ ବିଏମସି ଅଧୀନରେ ଚାଲିଛି। ଯେମିତିକି ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଯୋଉ ଭତ୍ତା ବିଏମସି ଅଧୀନରେ ବିଭିନ୍ନ ହିତାଧିକାରୀକୁ ଦିଆଯାଏ ଏବଂ ରାଜ୍ୟ ସରକାରଙ୍କର ପ୍ରାୟ 15,000 ହିତାଧିକାରୀ ଏଇଭଳିଆ ଭତ୍ତା ପାଆନ୍ତି ବିଭିନ୍ନ ଯୋଜନାରେ। ସବୁଠୁ ଦୁଃଖଦ ବିଷୟ ଯେ ଯୋଉ ଭତ୍ତା ଆସୁଛି ତାହା ପ୍ରକୃତରେ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଅନେକ ସମୟରେ ପହଞ୍ଚି ପାରୁନାହିଁ, ଅନେକ ସମୟରେ ସେମାନେ ମରି ଯାଇଥିଲେ ମଧ୍ୟ ତାଙ୍କ ଭତ୍ତାକୁ କିଛି କର୍ମଚାରୀ ମିଲି ଭଗତରେ ତାହା ଖାଇ, ମାନେ ତାହା ହଡପ କରିନେଉଛନ୍ତି। ଏବେ ବାରମ୍ବାର ନ୍ୟୁଜ ପ୍ରକାଶ ପାଇବା ପରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିଲା, କିନ୍ତୁ ଗତ 3 ଦିନ ତଳେ ଯେତେବେଳେ ପ୍ରମେୟ ନ୍ୟୁଜ ପେପରରେ ଏହା ହେଡଲାଇନ ହେଇଥିଲା ଏବଂ ନ୍ୟୁଜ 7 ଏଇ ଖବର ପ୍ରସାରଣ ହେବା ପରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତତ୍ପର ହେଇଛନ୍ତି ଏବଂ ବିଏମସି କମିଶନରକୁ ଚିଠି ଲେଖିଛନ୍ତି ଯେ ଏଇ ତଦନ୍ତ 3 ଦିନ ଭିତରେ ପ୍ରକାଶ କରିବା ପାଇଁ, କଣ ହେଇଛି କଣ ନାହିଁ।
କିନ୍ତୁ ସମୀକ୍ଷା, ଗୋଟେ ସନ୍ଦେହ ଏହା ତିଆରି ହେଉଛି ଯେ ଯୋଉ ବିଭାଗ, ଅର୍ଥାତ୍ ଯୋଉଠି ଦୁର୍ନୀତି ହେଇଛି, ଯେଉଁମାନେ ଦୁର୍ନୀତି କରିଛନ୍ତି ସେଇମାନଙ୍କ ଦାୟିତ୍ୱରେ ତଦନ୍ତ ଦିଆଯାଇଛି। ତେଣୁ ସନ୍ଦେହ ଏହା ତିଆରି ହେଉଛି, ଉଚିତ ତଦନ୍ତ ହେଇପାରିବ କି? କାରଣ ବିଏମସି ଅଧିକାରୀ, ବିଏମସି କମିଶନର ହେଇଥାନ୍ତୁ ମଧ୍ୟ, ସେ ଯାହା ମାଧ୍ୟମରେ ତଦନ୍ତ କରାଇବେ, ଯଦି ସେମାନେ ସେଇ ଭୁଲଟିକି କରିଥିବେ, ନିଜର ଭୁଲଟିକୁ କଣ ସାମ୍ନାକୁ ଆଣିବାକୁ ବିଏମସି ଅଧିକାରୀମାନେ ଚେଷ୍ଟା କରିବେ କି?
ନିଶ୍ଚିତ ଭାବରେ ଏଇଠି ଗୋଟେ ଆପଣ ବି ବହୁତ ବଡ ପ୍ରଶ୍ନ ପଚାରିଲେ। ପ୍ରକୃତ ପକ୍ଷେ ସେଇ କର୍ମଚାରୀ ମାନେ ହିଁ, ବିଏମସି ର ଅଧିକାରୀ ମାନେ ହିଁ ଇନଭଲଭ ଅଛନ୍ତି। କମିଶନର କଥା କୁହନ୍ତୁ, ମେୟରଙ୍କ କଥା କୁହନ୍ତୁ, ବିଭିନ୍ନ ପଦସ୍ଥ ଅଫିସରଙ୍କ କଥା କୁହନ୍ତୁ, ଏମାନେ ହିଁ ଇନଭଲଭ ଅଛନ୍ତି। ଆଙ୍କର ଇଙ୍ଗିତରେ ବା ଆଙ୍କର ମିଲିଭଗତରେ କୌଣସି ଟଙ୍କା ହଡପ ହୋଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ଯଦି ନିର୍ଦ୍ଦେଶ ଦେଇଛନ୍ତି 3 ଦିନ ଭିତରେ ରିପୋର୍ଟ ପ୍ରକାଶ କରିବା ପାଇଁ, ଯଦି ଏହାର ତଥ୍ୟ ସାମ୍ନାକୁ ନ ଆସେ, ପୁଣି ଥରେ ଗଣମାଧ୍ୟମରେ ପ୍ରକାଶ ହେବ ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଉ ବା ସିବିଆଇ ତଦନ୍ତ କରାଯାଉ ବା କୌଣସି ଗୋଟେ ଟିମ୍ ମାଧ୍ୟମରେ ଯୋଉମାନେ ଏଥିରେ ସମ୍ପୃକ୍ତ ନଥିବେ ସେମାନଙ୍କୁ ଦାୟିତ୍ୱ ଦିଆଗଲେ ମୁଁ ଭାବୁଛି ପୁଙ୍ଖାନୁପୁଙ୍ଖ ତଦନ୍ତ ବାହାରି ପାରିବ। ପ୍ରକୃତ ମଣିଷ 2-3 ବର୍ଷ ହେଲା ମରିଯାଇଥିଲେ ମଧ୍ୟ ତାଙ୍କ ନାଁରେ।
ନିଶ୍ଚିତ ଭାବେ ସମୀକ୍ଷା, କେବଳ ଏଇ ଗୋଟିଏ ଅଭିଯୋଗ ନାହିଁ ବିଏମସି ନାଁରେ, ବିଏମସି ନାଁରେ ଅନେକ ଅଭିଯୋଗ। ସେ ହାଟରେ ଯୋଉଭଳି ଭାବେ ବେଆଇନ ଉପାୟରେ ଏବଂ ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟ କରାଯାଇଥିଲା, ସେ ନେଇ ମଧ୍ୟ ଅଭିଯୋଗ ରହିଛି, ତାର ମଧ୍ୟ ତଦନ୍ତ କରାଯାଉଛି। ସେ ତଦନ୍ତ କେତେ ବାଟ ପହଞ୍ଚିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୁଣି ଆଉ ଏକ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ତ ଅନେକ ମାତ୍ରାରେ ଅଭିଯୋଗ ବିଏମସି ଉପରେ ବଢୁଛି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏକ ଦୁର୍ନୀତିର ଗନ୍ତାଘର ପାଲଟିଛି, ଅଭିଯୋଗ ବିରୋଧୀମାନେ ଅନେକ ସମୟରେ କରି ଆସିଛନ୍ତି। କିନ୍ତୁ ପ୍ରସଙ୍ଗ ଉଠୁଛି ଯେ ସେଇ ଦୁର୍ନୀତିର ପାହାଡ଼କୁ ସମାପ୍ତ କରିବାକୁ ବା ସେ ଦୁର୍ନୀତିକୁ ସମାପ୍ତ କରିବାକୁ ଯଦି ସେଇ ବିଏମସିର ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଉଛି, ତ ସ୍ୱଚ୍ଛତା କେତେ ମାତ୍ରାରେ ଆସିବ ତାହା ସନ୍ଦେହ ଭିତରକୁ ଯାଉଛି। ଆବଶ୍ୟକତା ରହିଛି ଗୋଟେ ନିରପେକ୍ଷ ତଦନ୍ତ ବ୍ୟବସ୍ଥା ଉପରେ ଏବଂ ନିରପେକ୍ଷ ତଦନ୍ତ ହେଲେ ହିଁ ଯାଇକି ଏସବୁ କଥା ଉପରୁ ପରଦା ହଟିପାରିବ। କିନ୍ତୁ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରୟାସ ବା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନେକାଂଶରେ ଗୋଟେ ମାତ୍ରାରେ ଚେକ୍ ଦେଇପାରିବ ଏ ବ୍ୟବସ୍ଥା ଉପରେ। ଯେଉଁଭଳି ଭାବେ ହରିଲୁଟ୍ କରାଯାଉଥିଲା, ଯେଉଁଭଳି ଭାବେ ସେ ଭତ୍ତା ଟଙ୍କାକୁ ହଡପ କରାଯାଉଥିଲା, ତା ଉପରେ ଗୋଟେ ବଡ଼ ଚେକ୍ ହେଇପାରିବ ଏବଂ ପରବର୍ତ୍ତୀ ସମୟରେ ଆ ଉପରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଆପଣଙ୍କର ସୂଚନା ପାଇଁ। ସମୀକ୍ଷା ପଟ୍ଟନାୟକ ଆମର ପ୍ରତିନିଧି, ଯିଏ ବାବଦରେ ଅଧିକ ଆଲୋଚନା।